ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ପାଲା ଏକ ଜାତୀୟ ସଂହତିର ବାର୍ତ୍ତା, ହିନ୍ଦୁ ମୁସଲମାନର ସମନ୍ୱୟ ସଂସ୍କୃତି। ଏ ଭାବୁଛି ଦକ୍ଷ ଯଜ୍ଞ ମା ପାର୍ବତୀଙ୍କର ଶିବଙ୍କର ବିବାହର, ଶିବ ପାର୍ବତୀଙ୍କର ଦ୍ୱିତୀୟ ଥରରେ ବାହାଘର ହେଇଥିଲା, ଯାହାକୁ ଆମେ ଶୀତଳ ଷଷ୍ଠୀରେ ପ୍ରତ୍ୟେକ ଶିବ ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହଘର।
ବିଷୟବସ୍ତୁର।
ଓଡ଼ିଶାର କାହିଁକି ଭାରତବର୍ଷର ଜନସାଧାରଣମାନଙ୍କୁ ଏତିକି ମାତ୍ର ନିବେଦନ କରିବି, ଇଏ ସମାଜରେ ପାଲାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ସମସ୍ତ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ମୋ ପାଲା ସହିତ ସମସ୍ତ ପାଲାକାରମାନଙ୍କର ପାଲାକୁ ଉପଲବ୍ଧି କଲେ ଜୀବନର ପରିବର୍ତ୍ତନ ଘଟିବ। ଏତିକି ମାତ୍ର ମୋର ସମସ୍ତଙ୍କୁ ଅନୁରୋଧ ଅଛି। ଯଦି ଦେଲ କାବ୍ୟ ନାୟିକାର ନାକ ଛିଡ଼ିକିରି ବାଳତ ହୋଇବ।
ଗୋଟାଏ ନାକରେ ପୁଣି ହେଇଯିବ। ହଁ, ସୁନ୍ଦର ଦେଖାଯିବ କି?
ଇଏ ସେଇଆ ନା, ଜଣେ ସୁନ୍ଦରୀ ନାରୀ କି କେତେ ଅଳଙ୍କାର ଦେଲେ
ନାଇଁ, ସେ ଛିଡ଼ୁ ନ ଛିଡ଼ୁ ଦେଲେ।
ସୁନ୍ଦରିଆ ଦେଖାଯିବ ଆହୁରି।
ସେ ବାଗ ଶିଖୁନ,
ହଁ,
ବାଗ ନ ଜାଣିଲେ କଣ ପାଲା କରିବ?
ସେଇ ତ ଆଜ୍ଞା।
ମାଧବ ବାବୁ,
ଯୁଧିଷ୍ଠିର ଧର୍ମମୟ
ପାଣ୍ଡବ ମାନେ ଗୋଟିଏ ଧର୍ମର ଗଛ,
ସାରେ, ଯୁଧିଷ୍ଠିର ଯଦି ହେଲେ ଧର୍ମର ଗୋଟିଏ ବଡ ଗଛ, ତେବେ ଏ ଗଛର ଗଣ୍ଡି କିଏ?
ଗଛ।
ସ୍କନ୍ଧ ଅର୍ଜୁନ, ୟାର ଗଣ୍ଡି ଆଜ୍ଞା ଅର୍ଜୁନ ତୃତୀୟ ପାଣ୍ଡବ।
ଅର୍ଜୁନ ଶୁଣ।
ସାରେ, ଅର୍ଜୁନ ଯଦି ହେଲେ ଗଣ୍ଡି, ତେବେ ଶାଖା କିଏ?
ଶାଖା ଭୀମସେନ, ଭୀମ ହଉଛି ଡାଳ ଏ ଗଛର
ସାର୍, ଭୀମ ଯଦି ହେଲେ ଡାଳ, ପତ୍ର ଫୁଲ ଫଳ କିଏ?
ଆଜ୍ଞା।
ମାଦ୍ରୀ।
ମାଦ୍ରୀସୁତ
ଫଳ ପୁଷ୍ପ ସମୃଦ୍ଧ।
ନକୁଳ ସହଦେବ,
ହଁ
ହଁ,
ସେ ଦି ଜଣ ହଉଛନ୍ତି ଫଳ ଆଉ ଫୁଲ।
ଫଳ ଆଉ ସାରେ, ମୂଳ କିଏ?
ଫୁଲ।
ମୂଳଂ କୃଷ୍ଣ। ଭୁଲ ହେଇଯିବ, କାଲି ପୁଣି ପାଲା ହବ, ସିଏ କହିବେ କଣ ବଡ ଖାଲି ବୋଲଉଛ, ହୟ କୃଷ୍ଣ ବଡ ନା ଯୁଧିଷ୍ଠିର ବଡ?
ହଁ, ହବ। ହଁ, କୃଷ୍ଣ କୃଷ୍ଣ ସାନ।
ସାରେ, ଯୁଧିଷ୍ଠିର 6 ଦିନ ବଡ, କୃଷ୍ଣ 6 ଦିନ ସାନ।
6 ଦିନ।
ତେଣୁ ଆଜ୍ଞା ମୂଳ ନଥାଇ ଡାଳ ହେଲା କେମିତି?
ଏ ଗଛ ସୃଷ୍ଟି ହେଲା କେମିତି?
କେମିତି ଗଛ କେମିତି ହବ ମୂଳ ନଥାଇ?
ମୂଳ ନଥାଏ। ହଁ,
ତାହେଲେ କୋଉ କୃଷ୍ଣ? ମହାଭାରତରେ ପାଞ୍ଚ କୃଷ୍ଣ,
କଣ କୃଷ୍ଣ ପାଞ୍ଚ?
ତିନି ରାଧା।
ହଁ, ନା,
ମୁଁ ତେଣିକି ଯାଉନାହିଁ ଆଜ୍ଞା।
ନା,
କୃଷ୍ଣର ଗୋଟିଏ ଅର୍ଥ ଆକର୍ଷୟତି
ବ୍ରହ୍ମସ୍ୱ ବ୍ରାହ୍ମଣ। ହଁ, କୃଷ୍ଣ।
ହଁ ହଁ,
କୃଷ୍ଣ।
ଯାହାଙ୍କର ଆକର୍ଷଣ କରିବାର ଶକ୍ତି ଥାଏ
ଆକର୍ଷ
ଥାଏ
ସେଇ
ତାହାକୁ ଆଜି କୃଷ୍ଣ ବୋଲି
କୁହାଯାଏ।
ଆକର୍ଷଣ କରନ୍ତି କିଏ? ଟିକେ ଶ୍ଲୋକ ଆଗକୁ ଦେଖ।
କଣ?
ବ୍ରହ୍ମଶ୍ଚ,
ବ୍ରାହ୍ମଣାଚ।
ଯୋଉ ବ୍ରାହ୍ମଣ ମାନେ ବ୍ରହ୍ମକୁ ମନ୍ତ୍ର ବଳରେ ଆକର୍ଷିତ କରନ୍ତି,
ବ୍ରହ୍ମକୁ ଆକର୍ଷ
ହଁ,
ଇଏ ଗଛର ମୂଳ ବ୍ରାହ୍ମଣ।
ହଁ, ବ୍ରାହ୍ମଣ
ତାହେଲେ ସେ ବ୍ରାହ୍ମଣ କିଏ?
କିଏ?
କିଏ ଆଜ୍ଞା?
ସାରେ ମିଶ୍ର ସାରେ
ଦୁର୍ବାସା। ଦୁର୍ବାସା ଯଦି ସେ କୁନ୍ତିକି ମାଳାଟା ନ ଦେଇଥାନ୍ତେ
କୁନ୍ତି କି
ହଁ,
ଜପମା
ଏ ଗଛ ଜନ୍ମ ହେଇଥାନ୍ତା?
ଇଏ ପାଣ୍ଡବ ବୃକ୍ଷ ଜନ୍ମ ହେଇଥାନ୍ତେ
ସୃଷ୍ଟି
ଆଜ୍ଞା?
ଆଜ୍ଞା।
ବ୍ରାହ୍ମଣ ମାନେ ସବୁଥିରେ ମୂଳ ନା
ମୂଳ ନା
ଆଉ କାଇଁ ସିଏ ହେଲେ
ହେଲା ତ ବ୍ରାହ୍ମଣ
ଆଜ୍ଞା।
ସୃଷ୍ଟି କର୍ତ୍ତା।
ସମାଜ ଏଠି।
ହଁ
ବ୍ରାହ୍ମଣଟିଏ ଆଶୀର୍ବାଦ କରିଦେବା ଠାରୁ ଦେବତା ଆଶୀର୍ବାଦ ବଡ଼ ନୁହଁ।
ହଁ, ବଡ଼ ନୁହଁ ଭ୍ରମଣ।
ହଁ, ବ୍ରାହ୍ମଣ କଲେ।
ଓଡ଼ିଆ ଭାଗବତରେ କଣ କୁହାଯାଇଛି?
ହଁ,
କହିଲେ ବ୍ରାହ୍ମଣ ମୁଖେ ମୋ ଆହାର ବିପତ୍ତି ଖଣ୍ଡ। ଭଗବାନ କହିଲେ ବ୍ରାହ୍ମଣ ମାନଙ୍କ ମୁହଁରେ ମୁଁ ଖାଏ,
ମୁଁ ଖାଏ, ମୁଁ ଖାଏ।
ଖାଇନା।
ଆଉ ଯେତେ ବିପତ୍ତି ଥାଉ ବ୍ରାହ୍ମଣକୁ ଗୋଟେ ଖାଇବାକୁ ଦେଇଦେଲେ
ହଁ,
ହଁ,
ସବୁ ଚାଲିଯାଏ।
ସବୁ ଖଣ୍ଡନ ହେଇଯାଏ।
ମୁଁ କହୁନି, ଶାସ୍ତ୍ର କହୁଛି।
ଆଉ
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତା
ହିତାୟ
ଜଗଦ୍ଧିତ
ଜଗଦ୍ଧିତାୟ କୃଷ୍ଣାୟ
ଆଦି ଗୋବିନ୍ଦାୟ।
ନୟ ନମୋ ନମଃ।
ଗୋଟିଏ ଗଛ ଗଲା ଧର୍ମ ଗଛ,
ଭାରତ ହୁଁ,
ସାରେ, ପାପ ଗଛ କିଏ?
ପାପ ଗଛ କିଏ?
ଆଉ କହିବା
ଆଉ ଗୋଟେ ଶ୍ଲୋକ ବୋଲି ଦଉଛି।
ଦୁର୍ଯ୍ୟୋଧନ।
ହଁ,
ହେଲେ ଦୁର୍ଯ୍ୟୋଧନ ମନ୍ୟୁମୟ ମହାଦ୍ରୁ
ମହାପ୍ରଭୁ
ଅନ୍ଧ କର୍ଣ୍ଣ
କର୍ଣ୍ଣ ଶକୁନି ଦକ୍ଷ ଶାଖା।
ଶକୁନି ତସ୍ୟ ଶାଖା
ଆରେ ଦୁଶାସନସ୍ୟ ଫଳ
ପୁଷ୍ପ ସମୃଦ୍ଧौ
ମୂଳಂ କୃଷ୍ଣ ବ୍ରହ୍ମତ୍ସ
ମୂଳಂ ଧୃତରାଷ୍ଟ୍ରସ୍ୟ ମନୋ।
ମୂଳಂ ଧୃତରାଷ୍ଟ୍ରସ୍ୟ ମନୀଷୀ।
ଶ୍ରୋତା ମଣ୍ଡଳୀ, ମା ମାନେ, ଦୁର୍ଯ୍ୟୋଧନ ଗୋଟିଏ ମନୁଆ ଗଛ,
ହଁ, ଗଛ।
ସାରେ ଦୁର୍ଯ୍ୟୋଧନ ଯଦି ହେଲା ମନୁଆ ଗଛ ନା
ଯିଏ ଶାସ୍ତ୍ର ନିୟମ ମାନେ ନାହିଁ, ସେଇଗୁଡ଼ା ହଉଛି ପାପ ବୃକ୍ଷ।
ସାରେ, ତରତର ହୁଅନ୍ତୁ ନାହିଁ। ଯଦି ମନୁଆ ଗଛ, ତେବେ ଏ ଗଛର ଗଣ୍ଡି କିଏ?
ଗଣ୍ଡି, ସେ ଗଛର ଗଣ୍ଡି କିଏ?
ହଁ, ଅର୍ଜୁନ।
ଏ ଗଛର ଗଣ୍ଡି
ସେ ସରିଛି, ସେ ସରିଛି ପରା, ସେ
ହଉ କହିବ, ସେଠି ଯିବା, ସେଠୁ ଯିବା, କହିଦେବା, ସେଠି ତ ପାର୍ବତୀ ଜନ୍ମ ପର୍ଯ୍ୟନ୍ତ ଯିବା।
ହଁ,
କିନ୍ତୁ ମୁଁ ସେଇଟା ପରା କହୁଛି।
ସରିଛି ଆଉ।
ତେବେ ଯାହା ହଉ, ଆପଣମାନେ ବସିଛନ୍ତି, ନ୍ୟାୟଟି ହଉଛି
ତାରକାସୁର।
ତାରକାସୁରକୁ ମାରିବା ପାଇଁ
ହଁ
ହୁଁ,
ଦେବତାଙ୍କର ଏଇଟା ଗୋଟେ କୂଟ।
କୂଟ।
ହଁ ହଁ ହଁ,
ଯୋଉଦିନ ମା ସମସ୍ତେ ମନେ ରଖ, ଯୋଉଦିନ ଭଉଣୀମାନଙ୍କ ସାଙ୍ଗରେ ଦକ୍ଷ ପ୍ରଜାପତିଙ୍କର ସାନ ଝିଅ ସତୀ ଯାଇଛନ୍ତି, ହଠାତ୍ ବାପା ଉଠି ଆସିଲେ, କହିଲେ, ହେଲୁ ତତେ
ସତୀ। ହଁ ହଁ,
ବାପା, ବାପା, ମୋ ପ୍ରଣାମ ନିଅନ୍ତୁ।
କିଏ କହିଲା?
ଆରେ ତୁ ସେଇ ସତୀଟି ନା ତା ବୋଉ ବେ?
ହଁ,
ବୋଉ।
ବୋଉ ନୁହେଁ।
ଆଜ୍ଞା, ଗୋଟିଏ ପଦ କହିବି,
କୁହନ୍ତୁ,
କଣ
ବ୍ରଜନାଥ ବଡ଼ ଜେନା,
ବଡ଼
କଣ କହିଲେ?
ଅମ୍ବିକା ବ୍ୟାସ ଅନୁପ୍ରାସ କବିତା।
ବୋଲୁଥିଲେ ସିଏ ଆଉ।
ସେ ବୋଲୁଥିଲେ ଆଉ କଣ?
ତେଣୁ ଭାରତର ନାରୀ ମା ମାନେ ମନେ ରଖିଥାଅ,
ହଁ,
ସବୁ ସହିବେ,
ହଁ
ପାଲାବାଲା କହୁଥିଲେ ଗୋଟାଏ ଜିନିଷ ସହେନି, କିନ୍ତୁ
ହଁ,
କଣ ସହିବେନି?
ଭୁଲ, ଗୋଟାଏ ନୁହଁ, ଦିଟା ଜିନିଷ।
ନା ସାର୍,
କଣ କୁହନ୍ତୁ?
ନାଇଁ ସାର୍,
ହଁ
କଣ କଣ?
କଣ
କଣ
ଗୋଟିଏ ହଉଛି ସ୍ୱାମୀ ନିନ୍ଦା,
ସ୍ୱାମୀ ନିନ୍ଦା?
ହଁ,
ଆଉ ଗୋଟିଏ
କଣ
ଆଉ କଣ?
ସ୍ୱାମୀ ଯଦି କଥା ନ କହିବ ସ୍ତ୍ରୀ କି
ହଁ,
ସହିପାରିବନି
ସହିବ?
ନା ନା,
ନା।
ସୁଭାଷ ବାବୁ, ପୁରାଣ ଦେଖ, ଇଏ କଣ ସ୍ୱାମୀ ନିନ୍ଦା ସହି ନ ପାରିକି ସତୀ ଦେହ ଛାଡ଼ିଦେଲେ?
ହଁ ହଁ
ଆଜ୍ଞା, ଆଉ କଣ କରିଥିଲେ?
ହଁ ହଁ, ଅସମ୍ଭାବନା।
ଅସମ୍ଭାବନା ପାଇ ଅଙ୍ଗନା କ୍ରୋଧରେ
ପାଇବ ନା କ୍ରୋଧରେ ଡର
ଅସମ୍ଭାବନା ପାଇ କ୍ରୋଧରେ ଦର ଦର
ଅନଳ କୁଣ୍ଡେ।
ପଡ଼ିଲେ ତାକେ ସୁନ୍ଦରୀ ନାରୀ ବର।
ଅନଳ କୁଣ୍ଡେ ପଡ଼ିଲେ ଚାନ୍ଦେ ସୁନ୍ଦରୀ ନାରୀ ମୋର।
କାହିଁକି ମୁଁ କହୁଛି ଏ କାହାଣୀ ଭୁଲ?
ହଁ
ସବୁ ନାରୀ ସହେ।
ହଁ,
ଯୋଉଦିନ ଶିବ ନିନ୍ଦା କଲେ ଆଜି ତାଙ୍କ ବାପା, ଝିଅ କହିଲା, ବାପା
ବାପା।
କଣ ହେଲା?
ତମେ ଜନ୍ମ ଦେଇଛ ମତେ, ତମେ ହାତକୁ ଦି ହାତ କରିଦେଇଛ, ହୁସିଆରି ବାପା,
ହଁ ହଁ, କଣ?
ଯାହା କହିବ ମତେ,
ଯାହାକୁ ମତେ ଦେବତା ବୋଲି ଚିହ୍ନେଇ ଦେଇଛ,
ହଁ,
ସ୍ୱାମୀ ନିନ୍ଦା କରନ୍ତି
ଯାହା ହାତରେ ମତେ ଛନ୍ଦି ଦେଇଛ,
ହୁଁ,
ସିଏ ମୋ ସ୍ୱାମୀ,
ସ୍ୱାମୀ
ତା ନିନ୍ଦା କର।
ତାଙ୍କ ନିନ୍ଦା କଲେ ମୁଁ ସହିପାରିବିନି।
ସହିପାରିବିନି ମୁଁ।
ମତେ ସ୍ୱାମୀ ଦେଖାଉଛୁ ମୋ ଆଗରେ?
ହଁ,
ବାପା କେତେ ବଳ ଅଛି ବାପା, ମାରିବ
ମୋ ଶ୍ୱଶୁରଟା ମତେ ସମ୍ମାନ ଦେଲାନି।
ମତେ ମାରୁନୁ।
ମତେ ନମସ୍କାର ପକେଇଲା ନାଇଁ?
ମତେ ମାର, ଗାଲ ଦେଖେଇ ଦଉଛି, ପିଠି ଦେଖେଇ ଦଉଛି,
ହଁ,
ହଁ,
ପିଲାବେଳେ ଖେଚଡ଼ ହେଲେ କେତେ ମାରିଛ,
କେତେ ମାରିଛ ତମେ?
ମାରିଛ। ହଁ, ଦୁଷ୍ଟ ଦୁଷ୍ଟ ହେଲେ।
ମାରିଛ, ଆଉଁସି ଦେଇଛ, କାନ୍ଧରେ ବସେଇ,
ଜହ୍ନ ମାମୁଁ ଦେଖ
ଜନ୍ମ ଦେଖେଇଛ।
ଆଜି ମାର ବାପା,
ହଁ,
ହଁ,
ହେଲେ
ସେ ପାଗେଳା ହୁଅନ୍ତୁ, ସେ ଅସୁନ୍ଦର ହୁଅନ୍ତୁ, ସେ ଦରିଦ୍ର ହୁଅନ୍ତୁ,
ହଁ, ଦରିଦ୍ର ହୁଅନ୍ତୁ।
କୁହନ୍ତୁ ପଛେ,
ସେ ପରା ମୋ ସ୍ୱାମୀ,
ଇହ ପରକାଳର ଦେବତା
ଯେତେ ହେଲେ ସିଏ ମୋ ସ୍ୱାମୀ ନା ଆଉ।
ମୁଁ ସହିପାରିବି ନାହିଁ।
ନା ନା,
ମା,
ଗାଳି ଦେଲେ କଣ କରିବୁ?
କଣ କରିବୁ?
ଜୀବନରେ ନାରୀ ସହେ ନେଇ ସ୍ୱାମୀ ନିନ୍ଦା।
ହଁ,
ପୁରାଣ କହିଲା ସ୍ୱାମୀ ନିନ୍ଦା ସହି ନ ପାରି
ହଁ
ଅନଳ କୁଣ୍ଡେ।
ସତୀ ଅଗ୍ନିକୁଣ୍ଡରେ ଝାସ ଦେଲେ। ତମରି କଥା ହଉ, ନିଆଁକୁ ଡେଇଁ ପଡ଼ିଲେ।
ହଉ, ଡେଇଁ ପଡ଼ିଲେ,
ଆଚ୍ଛା, ଗୋଟା ମଣିଷ ନିଆଁକୁ ଡେଇଁ ପଡ଼ିବ, ଲେଲିହାନ ଶିଖା ବିସ୍ତାର ହଉଛି,
ଡେଇଁ ପଡ଼ିବ। ବିସ୍ତାର କରି ଅଗ୍ନି ଜଳୁଛି ଯଜ୍ଞ କୁଣ୍ଡରେ।
ବ୍ରାହ୍ମଣ ପଣ୍ଡିତ ମାନେ ବସିଛନ୍ତି, ବୃହସ୍ପତି ଇତ୍ୟାଦି ବଡ ଦେବତା ମାନେ ଯଜ୍ଞ କରୁଛନ୍ତି।
ହଁ,
ଯେତେବେଳେ ଯଜ୍ଞ ଅଗ୍ନିକୁଣ୍ଡକୁ ଜଣେ ପଡ଼ି ଦେହ ହାରିଦେଲା, ଜୀବନ ହାରିଗଲା, ସେ ଦେହଟା କ'ଣ ଅଗ୍ନିରେ ସିଝିଗଲା ନା ନାହିଁ?
ପଡ଼ି। ହଁ, ହାରିଗଲେ, ପୋଡ଼ିଗଲା।
ପୋଡ଼ିଯିବା ଶରୀର।
ହଁ
ତାପରେ ଶିବ ସେ ମଲା ଶରୀରକୁ କାନ୍ଧରେ ପକେଇ କୁଆଡ଼େ ଭାରତରେ ବୁଲିଲେ।
ହଁ, ବୁଲିଲେ।
ଆପଣମାନେ ବିଚାର କରନ୍ତୁ, ଗୋଟାଏ ଲୋକ ନିଆଁରେ ପୋଡ଼ି ହେଇକି ମରିଛି, ତା ଶବଟା କେଇ ଦିନ ରହିବ?
କଣ ମରିଛି ରହିବ?
ସେ ମାଂସ 2 ଦିନ ଭିତରେ ସରିଯିବ।
ନାଇଁ, ସେ ଆଇସିରେ ବୋଧେ ରଖିଥିଲେ।
କଣ ଆଇଥିଲା
ଆଇସ ପଚିବନି।
ଦେବୀ ମାଂସ ସେ ପଚିବନି ନା।
କଣ ଇଏ? ଏ 52 ଖଣ୍ଡ କୁଆଡ଼େ କାଟି ପକେଇଲେ,
51।
51 ଖଣ୍ଡ
51 ଖଣ୍ଡ ଯୋଉଠି ପଡ଼ିଲା ସେଠି ଗୋଟେ ଶକ୍ତିପୀଠ ହେଲା।
ହଁ,
ହଁ
ଦେବୀ ପୀଠ।
କହୁଥିଲା ପା।
ହଁ, କଣ ତାର ତତ୍ତ୍ୱ?
କଣ ଇଏ ତତ୍ତ୍ୱ? କଣ ସେ କଣ ଆମରି ପରି ଶରୀର ନା କଣ ଇଏ ସବୁ?
ଆଉ
ତାକୁ ଯଦି ନ ଜାଣିଛ ଏ ବିଷୟ ବୋଲୁଛ କାହିଁ?
ହଁ, କାହିଁକି?
ଆଉ ତାଙ୍କ ଆତ୍ମା କଣ ମରେ?
ଏ ନା ନା।
ନୈନ ଛିନ୍ଦନ୍ତି ଶସ୍ତ୍ର,
ହଁ,
ଇଏ ନୈନ ଦହନ୍ତି ନ ଚୈନ ଆପଣମାନେ ଗୀତାର ନ୍ୟାୟକୁ ଆସନ୍ତୁ।
ଆଜ୍ଞା।
ସତରେ ଆମେ କହୁ ସେ ଲୋକଟା ମରିଗଲା, ଦେଖ ଠିକ
ମରିଗଲା।
ମରିବାଟା ଠିକ ନୁହଁ
ନା।
ଏ କଥା ଜାଣୁନା, ମଣିଷ କଣ ମରେ?
ବଦ୍ଧ ଜୀବ ପରା ଆମେ।
ସମସ୍ତେ ଆମେ ବଦ୍ଧ ଜୀବ, ବଦ୍ଧ ହଉଛେ, ଯାଉଛେ ଆଉଛେ, ମରୁଛେ କେତେବେଳେ?
ଯାବତ। ହଁ। କେମିତି ମରୁଛେ?
ଆଉ ମଲେ କଣ ଆଉ ଜନ୍ମ ହୁଅନ୍ତି?
ଏ ନା ନା।
ଗାୟକ ସମ୍ରାଟ ବୈଷ୍ଣବ ଚନ୍ଦ୍ର
ଯାବତ ଜୀବନ।
ମରେ ନାହିଁ।
କହିଲେ ମରେ ନାହିଁ ମରୁ
ମରେ ନାହିଁ ମରୁ ନାହିଁ
ଆଜ୍ଞା, ମରେ ନାହିଁ ମରୁ
ମରେ ନାହିଁ ମରୁ ନାହିଁ
ମୃତ୍ୟୁ ଖାଲି,
ମରେ ନାହିଁ ମରୁ ନାହିଁ।
ମୃତ୍ୟୁ ଖାଲି ନୟନର ବିକାର।
କାରଣ
କଣ ମରେ କଣ ରହେ?
କଣ?
ପ୍ରପଞ୍ଚମୟୀ ଏ ଜୀବ ପଞ୍ଚଭୂତେ।
ପଞ୍ଚମୟୀ ଜୀବ ପଞ୍ଚଭୂତେ ମିଶିବ।
ହରେ ରାମ କୃଷ୍ଣ ଘୋଷ
ହରେ ରାମ କୃଷ୍ଣ ଘୋଷ ଦିନେ ଯିବ ଖସିବ।
ଭଜନ,
ଭଜନ କରେ,
ଆରେ ଭଜନ,
ଭଜନ କରେ,
ହରେ କୃଷ୍ଣ ହରେ ରାମ
ରାଧେ ଶ୍ୟାମ ଭଜନ କରେ।
ଆରେ ଭଜନ ଆଜି ହରେ କୃଷ୍ଣ ଅବରଙ୍ଗ ଭୂମି ତଳେ ପୁରୁଣା ତନୁ ବଦଳେ।
ଭୂମି ତଳେ ପୁରୁଣା ତନୁ ବଦଳେ।
ପୁରୁ ମଲା ମଲା ଉଠାଇ ଚିତା ମରେ ନାହିଁ ମରୁ
ମରେ ନାହିଁ ମରୁ ନାହିଁ
ଆଜ୍ଞା, ମରେ ନାହିଁ ମରୁ
ମରେ ନାହିଁ ମରୁ ନାହିଁ ନର।
ମୃତ୍ୟୁ ଖାଲି। ମା କେହି ମରିବା ନାହିଁ, ଆମେ ବଦ୍ଧ ଯିବ।
ମରିବାନି। ହଁ।
କଣ ହବା ନା ମାଂସାଶି ଜୀର୍ଣ୍ଣାନି
କଣ?
ଯଥା ବିହାୟ ନବାନି ଗୃହ୍ଣାତି
ବିହାୟ ଘୃଣା ନରପରାଣି
ଯଥା ଶରୀରାଣି ବିହାୟ
ସରି ବିହା ନ୍ୟନ୍ୟା ସଞ୍ଜ।
ନାନି ସଂଜାତି ନବାନି ଦେହି ନ୍ୟାନି ସଂଜାତି ଦେହି ନ୍ୟାନି ସଂଜାତି।
ମା ଲୁଗାଟିଏ ପୁରୁଣା ହେଲେ ନୂଆ ଲୁଗା ଯେମିତି ପିନ୍ଧ, ଇଏ ଆତ୍ମା କଣ ମରେ?
ନା।
ମରେ ନା।
ଇଏ ଲୁଗାଟା ଘଟ ହଉଛି ଗୋଟା ଲୁଗା,
ହଁ ହଁ।
ଲୁଗା।
ଏ ଘଟକୁ ଛାଡି
ହଁ।
ଆଉ ଗୋଟେ ନୂଆ ଘଟ
ଆଉ ଗୋଟା ଘଟକୁ ଯାଏ।
ହଁ।
ନିଏ।
ଶଙ୍କରାଚାର୍ଯ୍ୟ କହିଲେନି, କହିଲେ ଯାବତ ଜନନମ ତାବତ
କଣ?
ତାବତ ମରଣಂ ତାବତ ଜନନಂ ତାବତ ଶୟନಂ
ମରଣମ ଜଠରେ
ଯାବତ ଜନନୀ ଜଠରେ ଶୟନಂ, ଯାବତ ଜନନୀ ଜଠରେ ଶୟନଂ।
ଇତି ସଂସାରେ ସୁଖ ପ୍ରଥମୀୟ ମାନବ।
ସଂସାରେ ସୁଖ
ତୁମେ ଯା କହୁଛ ପାଟିରେ ପଶୁ ନାହିଁ, ତୁମେ ଯା କହୁଛ ପାଟିରେ ପଶୁ ନାହିଁ।
ଆଉଛୁ କାହିଁକି ଘରକୁ ଡାଲମା ଖାଇବାକୁ?
ଆଉ ବରା ତ ଭଲ ପାଟିରେ ପଶୁଛି, ଇଏ କାହିଁ ପଶୁନାହିଁ?
ଯାବତ ଜନନମ,
ତାବତ ମରଣಂ
ତାବତ ମରମ।
ଜନ୍ମ ହେଲେ ମରିବା, ମଲେ ପୁଣି ଜନ୍ମ।
ହଁ। ଜନ୍ମ ହବା।
ଜନନୀ ଜଠର ଶୟନಂ
ଶୟନମ।
କିନ୍ତୁ ଯୋଉଦିନ ପ୍ରକୃତରେ ଆତ୍ମା ମରେ,
ହେ। ଜୀବ ମରଣ ନିକଟେ ଆଉ ଏଇଟା ଚିନ୍ତା
ପାଲାବାଲା କହୁଥିଲେ, କହିଲେ ଚାରିଟା କଥା କଲେ ଜୀବ ଉଦ୍ଧାର ହେଇଯିବ।
ଉଦାର ହେଇଯିବ।
କଣ ନା ଜ୍ଞାନ,
କଣ? ଜ୍ଞାନ,
ଜ୍ଞାନ, ଭକ୍ତି,
ଭକ୍ତି, କର୍ମ,
ବୈରାଗ୍ୟ।
କର୍ମ।
କର୍ମ,
ବୈରାଗ୍ୟ। ଭୁଲ ବାଦି ପାଲାରେ ସବୁ ସମାଲୋଚନା ହବ।
ତ୍ୟାଗ।
ହେ କର୍ମ ନ କଲେ ଆମେ ଚଳିପାରିବା?
ହେ ନା।
ଆଚ୍ଛା, କର୍ମ ଅର୍ଥ କଣ?
କଣ?
ସାର୍ କଣ?
କର୍ମ କରିବା, ଏ ସଂସାର ପୁଅ ଝିଅ ବଢେଇବା
ଆଉ ସାର୍ କର୍ମ ମାନେ କଣ?
ଆଉ ନା।
ନା? ଗୀତା ସବୁ ମୀମାଂସା ପରା ଗୀତାରେ।
ହଁ।
ବାବୁ ଟିକେ ଗୀତା ଶିଖ।
ସେ କରମ।
କର୍ମ କଣ?
କଣ?
ତିନି ପ୍ରକାର କର୍ମ ଗୀତା।
ଗୀତା।
ସାର୍ କଣ ତିନି ପ୍ରକାର କର୍ମ?
କର୍ମଣ୍ୟ ହଉ ବିବୁଧ।
ଆପଣଙ୍କର
ହଁ।
ଚତୁର୍ଥ।
ଚତୁର୍ଥ ଅଧ୍ୟାୟ 17 ନମ୍ବର ଶ୍ଲୋକ।
ହଁ।
ଶ୍ଲୋକ।
ଭଗବାନ ଅର୍ଜୁନ କହିଲେ, କହିଲେ କର୍ମଣ୍ୟ ହୋପି ବୋଧ ଇଏ ବୋଧବ୍ୟଶ୍ଚ
ବୁଝେଇଲେ।
ବିକର୍ମଣା
ଇଏ ଅକର୍ମଶ୍ଚ ବିକର୍ମଶ୍ଚ
କର୍ମ ଚ
କର୍ମଣାଂ। କହିଲେ ଅର୍ଜୁନ,
ଆଜ୍ଞା।
ଆଜ୍ଞା।
ସଖା।
କର୍ମ ତିନି ପ୍ରକାର।
କଣ କଣ
ସାର୍, କଣ?
ବାବୁମାନ, କଣ କଣ କର୍ମ?
ସଖା? କଣ?
କର୍ମ ଏକ,
ଗୋଟିଏ ବିକର୍ମ, ଗୋଟିଏ ଅକର୍ମ।
ଦୁଇ ସାରେ।
ଅକର୍ମ।
ସାର୍, କର୍ମ କଣ, ଅକର୍ମ କଣ, ବିକର୍ମ କଣ, ଟିକେ ବୁଝାନ୍ତୁ।
ହଁ।
କୁଆଡ଼କୁ ଯିବି ନା?
ହଁ।
ହଉ ମା, ଆମର ଗୋଟେ ପଦ ଅଛି, ଇଏ ଓଡ଼ିଆ ଭାଗବତରେ ନାହିଁ,
ହଉ। କର୍ମ। ଅଛି।
ନା ନା।
କବିମାନେ ଆଉ ଏସବୁ ସମସ୍ତେ ଆମେ କହୁ।
କହୁ।
ହଁ।
ଜଗନ୍ନାଥ ଦାସଙ୍କର କେବଳ ଓଡ଼ିଆ ଭାଗବତ ଆପଣମାନେ ପଢିଛନ୍ତି, ତାଙ୍କର ତତ୍ତ୍ୱ ଭାଗବତ।
ହଁ। ଭାଗବତ।
ଆଉ ଗୋଟେ ଭାଗବତ ତାଙ୍କର ଅଛି,
ହଁ।
ଆଉ
ଶୈବ ଆଗମ ଭାଗବତ,
ଭାଗବତ।
ଭାଗବତ।
ସେଇଥିରେ ଅଛି।
କଣ?
ହଁ।
କହିଲେ ଅକର୍ମେ ବାସୁଦେବ
ଶ୍ରୀ
କର୍ମ କରିବେ କ୍ଷୟ। କଣ କହୁଥିଲ? କର୍ମ
ହଁ।
କର୍ମ।
କର୍ମ କଲେ ପରା କ୍ଷୟ ହବ।
ହଁ, କ୍ଷୟ ଯାଆନ୍ତି।
ହବ। କର୍ମ କରିଲେ କ୍ଷୟ ଯାଆନ୍ତି।
କର୍ମ ଆଇଲା କୋଉଠୁ?
ହଁ।
କର୍ମ କଲେ ମରିବେ,
ହଁ, ପୁଣି।
କ୍ଷୟ, କ୍ଷୟ।
କ୍ଷୟ।
କ୍ଷୟ ହବ।
କୋଉଥିରେ ଚାରିଟା ଆଗ ମିଳିବ
ହଁ, କୋଉଥିରେ?
ମରିବେନି, କ୍ଷୟ ହେବେ।
ଆଜ୍ଞା? ଅକର୍ମରେ।
ଅକର୍ମ।
ଅକର୍ମେ।
ଅକର୍ମଟା କଣ କି?
ସାର୍, ଅକର୍ମ କାହାକୁ କହିବା?
ଅକର୍ମେ ବାସୁଦେବ ପ୍ରୀତି।
ପ୍ରୀତି।
ଅକର୍ମରେ ଯାଇ ପ୍ରୀତି ନଇଲେ କୋଉଠି ଅଛି ଆଜ୍ଞା?
ହଁ। ଏ ନା।
ଅକର୍ମ କଣ?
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 ୟାର ପ୍ରମାଣ ବହୁତ ମା।
ବହୁତ ପ୍ରକାର।
ମହାଭାରତ ଯୋଉଦିନ ଦୁର୍ଯ୍ୟୋଧନ ଯୋଉ କହୁଥିଲି ବାପ ବୃକ୍ଷ କହିଲା, ଏ ଦୁଷା,
ହଁ। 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 ଦୁଶାସନ।
ଭ୍ରାତାଶ୍ରୀ।
ହେ।
ଇଏ ଯୁଧିଷ୍ଠିର ବଡ ଭାଇ ହେଇ ମୋ ସାଙ୍ଗରେ ପଶା ଖେଳି ନାରୀ କି ପଣ ରଖି
ହଁ ହଁ ହଁ।
ହଁ ହଁ।
ହାରିଗଲେ।
ହାରିଗଲେ।
ରେ ଯା, ଛୁଟି ଯା।
ଭ୍ରାତା। କୋଉଠି?
ଗୋଟାଏ ସ୍ତ୍ରୀର
ପାଣ୍ଡବ।
ହଁ।
ପାଞ୍ଚଟା ସ୍ୱାମୀ।
ପାଞ୍ଚଟା ସ୍ୱାମୀ, ସେ ପୁଣି କରେ ସତୀ।
ସତୀ।
ମା, ଯୋଉଟା ଆପଣମାନଙ୍କର ବି ବଡ ପ୍ରଶ୍ନ।
ହଁ। ପ୍ରଶ୍ନ।
କଣ ପ୍ରଶ୍ନ କାହାକୁ ପଚାରିବି ମୁଁ ଏ ପାଲାରେ? ନା, ଗୋଟେ ପ୍ରଶ୍ନ ପଚାରିଥିଲି ଯେ ହେଲାନି।
ଏ କଥାଟା ସରୁ, ତାପରେ ଯାଇ ମୀମାଂସା କର। ନା।
ବାବୁ ଶୁଣିଛନ୍ତି କି ନାହିଁ କେଜାଣି?
କେଜାଣି।
ସେଇ ଗୀତାରେ ଆମେ ନାରଦକୁ ଦେଖିନୁ।
ହଁ। ଦେଖିନୁ।
କବି କହୁଛନ୍ତି, କିଏ କହୁଛି ଦାଢି ଅଛି, କିଏ କହୁଛି ଦାଢି ନାହିଁ, କିଏ କହୁଛି ଜଟ ଅଛି, କିଏ କହୁଛି ଜଟ ନାହିଁ।
ଜଟ ନାହିଁ।
ନାରଦ କିଏ ନା ତାଙ୍କୁ ଭଗବାନ ବୋଲି କୁହାହବ
ହଁ ହଁ। କାହିଁକି?
ଆଜ୍ଞା?
ହୁଁ।
କେତେ ନାରଦ ତ ମୋ ପାଖରେ ବଇଛନ୍ତି ଆପଣମାନେ। ନା ନାହିଁ, ରଦ ଯାହାଙ୍କର ସେଇ ହଉଛନ୍ତି ଜଣେ ଜଣେ ଭଗବାନ।
ତାଙ୍କର ନାରଦ।
ରଦ ନାସ୍ତି, ପାଟିରୁ ଦାନ୍ତ ପଡ଼ିଗଲା, 84 ବୟସ ହେଇଗଲା।
ରଦନାସ୍ତି ଯଶ ସ ନାରଦ। ହଁ।
ମା, ସେଇ ମଣିଷମାନେ ଭଗବାନ ନାରଦ ସେଇ ଆମ ପରିବାରରେ ବାପାଙ୍କ ବାପା, ଜେଜେ ବାପା।
ହଁ। ଭଗବାନ ନାରଦ। ଦାନ୍ତ ଯାହାର ନାହିଁ।
ପିଲାମାନେ ମନେ ରଖ, ମୋ ଅର୍ଥ ଭୁଲ ହଉଛି।
ହଁ। ନା ନା, ଭୁଲ କାହିଁକି?
ରଦ ନାସ୍ତି ନାଇଁ, ପାଟିରେ ଦାନ୍ତ, ବୁଢା ହେଇଗଲା, ସେଇ ମଣିଷକୁ ଆପଣ ସମ୍ମାନ ଦିଅନ୍ତୁ, ନାରଦ ଭଗବାନ ବୋଲି ହବନି।
ଦାନ୍ତ। ହଁ। ଏବେ ଭଗବାନ ନାରଦ।
ଆଉ ଗୋଟିଏ ନାରଦ କହିଯାଉଛି
ହୁଁ।
ସାର୍, କିଏ?
ନା।
ଆପଣଙ୍କର ଇଏ ସଭାମୂଳେ ନାରଦ କିଏ?
ହଁ ହଁ।
ରଦ ନା।
ନା ରଦ,
ରଦ।
ରଜ।
ଯାହା କଥା ରଦ ହୁଏନି, କହେ
ରଦ ହବନି।
ଯାହା କହନ୍ତି।
ଯାହା କରେ ସେଇଆ।
ସେଇଆ।
କିନ୍ତୁ ମଉସା, କଳିଯୁଗର ମଣିଷ ଗୁଡାକ ଗୋଟାଏ କହନ୍ତି,
ଆଉ କଥା ଯାକ।
ହଁ।
କାମ ଗୋଟାଏ।
କାମ ଗୋଟେ, କଥା ଗୋଟେ, କାମ ଗୋଟେ।
ନା ପ୍ରମାଣ
ପେଟରେ ଆଉ ଗୋଟେ ପ୍ରକାର, କହିବେ ଗୋଟେ ପ୍ରକାର।
ପ୍ରମାଣ।
ଭାଗବତ ହେଲା ବଚନ ସତ୍ୟ
ହଁ। ଭଗବାନ।
ଅସତ୍ୟ କଥା ବି କହିବନି, ପ୍ରମାଣ ଦବ ନା।
ହଁ। ଆଉ।
ଯୋଉ ମଣିଷ ମାନଙ୍କ ସତ୍ୟ କହନ୍ତି, ଯାହା କହନ୍ତି ସେଇଆ କରନ୍ତି,
ହଁ। ତା କରନ୍ତି।
କରନ୍ତି।
ଯାହାର ବାକ୍ୟ ହିଁ ସତ୍ୟ,
ହଁ ହଁ,
ସତ୍ୟ।
କଥା ବଦଳେ ନାହିଁ।
କଥା ଯାକ। ହଁ।
ହଁ।
ସତ୍ୟ ସାରା ମନୁଷ୍ୟାଣାମ
ବାଚାସାର ମହିପତେ
ବାଚା ସାର ମହିପତି।
ବାଚା ବିଚଳିତ ଜନ।
ତେନ ସୁକୃତ ହାରିତା
ଭଗବାନ ଭଗବାନ ଆଉ କିଏ କି?
ହଁ। କିଏ କି?
କୋଉଠି କିଏ ଭଗବାନଙ୍କୁ ଦେଖିଲେଣି?
ନା।
ନା।
ମହାତ୍ମା ଗାନ୍ଧୀ କହିଥିଲେ,
ଆଜ୍ଞା।
କଣ?
କହିଲେ truth is God, God is truth, truth is God and way to him is.
God. Truth.
Non violence.
non Violence.
ପିଲାମାନେ ଶୁଣ, ମହାତ୍ମା ଗାନ୍ଧୀ କହିଥିଲେ ସତ୍ୟ ହିଁ ଭଗବାନ,
ହଁ ହଁ।
ଭଗବାନ।
ଭଗବାନ ହିଁ ସତ୍ୟ।
ସତ୍ୟ।
ଆମେ ସତ କହିବା ନାହିଁ, ସତ୍ୟନାରାୟଣ ପୂଜା କରିବା ମିଳିବ?
କରିବା।
ନା।
ତେଣୁ ସତ ଯୋଉ ମଣିଷ କହେ ସେ ଏଇ ସଭାମୂଳୁ ଗାଁରେ ଜଣେ ଜଣେ ଭଗବାନ।
ସତକୁ। ହଁ। ନାରଦ।
ସୁଭାଷ ବାବୁ ଆଉ ଗୋଟେ ଅର୍ଥ କଲି, ନାରଦ କୁଆଡେ ହାତରେ ବୀଣା ବଜାନ୍ତି
କଣ?
ହଁ, କେନ୍ଦ୍ରା ବୀଣା ବଜାନ୍ତି।
ବୀଣା।
ଆଉ ମୁହଁରେ ରାମ ନାମ ସବୁବେଳେ ଗାଆନ୍ତି।
ନାମ ନାମ।
ଦିନରେ
ସେ ଗୋଟାଏ ଜାଗାରେ ରହନ୍ତି ନାହିଁ, ଖାଲି ନାମ ପ୍ରଚାର।
ସିଏ ତାଙ୍କର ଖାଲି ବୁଲନ୍ତି
ନାମ ବୁଲି ବୁଲି ଗାଆନ୍ତି।
ଭଗବାନଙ୍କର ନାମ।
ଚର୍ଚ୍ଚର।
ଏ ଗାଁରେ ଯୋଉ ଲୋକ ହାତରେ କାମ, କର୍ମର ପ୍ରତୀକ ହଉଛି ହାତ।
କାମ। ହାତ ନା।
ଦିନ ସାରା କାମ କରିବ,
ରାତି ଯାକ
କାମ କରିବ।
ବେଳ ବୁଡ଼ିବ, ଏ ପିଲାଏ
ହଁ ହଁ
ଆଚ୍ଛା ଆମ
ଆମ ବଟ ଗୋସେଇଙ୍କର କେତେ ମହିମାରେ
ହଁ
ହଁ
ଆସ।
ହଁ,
ନାମ ଟିକେ କରିବା।
ପାଲା ମଣ୍ଡପ କଣ ସବୁ ପାଲା ହଉଛି, ତା ପାଖରେ ମଣ୍ଡପ ବି ହେଇଛି,
ଆଇଲ ବସିଲ ଏଇଠି।
ହଁ
ହଁ।
ଟିକେ ଗଞ୍ଜେଇ
ଟିକେ ବସି ନାମ କରିବା।
ନାମ କର।
ଏ ବାପା, ଟିକେ ପାଞ୍ଚ ଜଣିଆ ସେବା କରି କାମ କରିଦେଲ, ଦେଖିବା କଣ ହଉଛି।
ଗଞ୍ଜେଇ ଆଣ।
ଆଜ୍ଞା। ହାତରେ କର୍ମ, ମୁଖରେ
ହୁଁ,
ନାମ।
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 ନାମ
ଏ ଦୁଇଟା ଯାକୁ ଯୋଉ ବାବୁମାନେ ଯୋଉ ମଉସା ମାନେ ପ୍ରାଧାନ୍ୟତା ଦିଅନ୍ତି,
ପ୍ରାଧାନ୍ୟ
ହଁ ହଁ,
ସଭାମୂଳୁ ଗାଁରେ ସେଇମାନେ ଜଣେ ଜଣେ।
ନାରଦ।
ନାରଦ
ଆଉ ଭଗବାନ କିଏ? ସେଇ
ଆଉ କିଏ ଅଛି?
ବିନା।
3 4 ଅର୍ଥ
ହଁ।
ନମ୍ବର 4ରେ କିଏ?
ଚାର।
ଆଉ କଣ?
କଣ?
ହଁ, କାହାକୁ କହିବା?
ନାରଦ।
ନାରଦ, ନାର
ନାର।
ନାର
ଦଦାତି
ଦଦାନ୍ତି ଯସ୍ୟ ସହ ନାରଦ।
ନାର।
ନାର କହିଲେ ଦୁଃଖ, ଦୁଃଖରେ ପଡ଼ିଥିବା ମଣିଷକୁ ଯୋଉ ଦରଦୀ ମଣିଷଟି
ହଁ।
ଓହୋ,
ସାହାଯ୍ୟ କରେ।
ଉଦ୍ଧାର କରେ।
ପିଲାଏ, ଯେତେ ଦୁନିଆରେ ଠାକୁର ପୂଜା କଣ ହବ?
କଣ ହବ କଣ?
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ
ବଚନ ଦ୍ୱୟ।
ପରୋପକାରାୟ ସ୍ୱର୍ଗାୟ ନରକାୟ।
ନରକାୟ ପରପୀଡ଼ନାୟ।
ମୋ ପାଲାରେ ଅନୁଚିନ୍ତା, ଏତିକି ଆଜି ଶିଖିକିରି ଯାଇଥାନ୍ତୁ।
ହଁ। ବ୍ୟାସ।
ବ୍ୟାସ କହିଲେ 18 ପୁରାଣର ନିର୍ଯାସ ଗୋଟିଏ ଶ୍ଲୋକ।
ଏ
ମୁଁ ଦେଖିଲି ଲେଖିଲି।
ପର ଉପକାର ଠାରୁ ପୁଣ୍ୟ ନାହିଁ,
ହଁ।
ନା,
ପରକୁ ଦୁଃଖ ଦବା ଠାରୁ।
ପାପ ବି ନାହିଁ।
ପାପ ନାହିଁ। ହଁ,
ତେଣୁ
ହଁ
ଏ କଥା
ଯୋଉ ମଣିଷଟି ଆପଣଙ୍କ ଗାଁରେ
ହଁ
ହଁ।
କେହି ଦୁଃଖରେ ପଡ଼ିଲେ ଦୌଡ଼ିଯାଏ,
ହଁ ହଁ,
ଯାଏ।
ସେଇ ମଣିଷ ଭଗବାନ
ଭଗବାନ ନାରଦ।
ଭଗବାନ
ନାରଦ।
ନାରଦ।
ପରୋପକାର।
ଖାଲି ବିଷୟ ବୋଲିଲେ କଣ ହବ ସୁଭାଷ?
ନା,
ହଁ
ହଁ ହଁ
ଏ କଥାଟାକୁ ଯଦି ଜଣେ କିଏ ଗ୍ରହଣ କରେ, ଏତେ ଟଙ୍କା ଖର୍ଚ୍ଚ ହଉଛି, ସବୁ ମିଳିଯିବ,
ହଁ।
ହଁ,
ସାର୍ଥକ ସାର୍ଥକ ହେଇଯିବ।
ସାର୍ଥକ ହେଇଯିବ।
ହଁ
ସାର୍ଥକ ହେଇଯିବ ଆଜ୍ଞା।
ସେବାଟକୁ ଆସ, ଆହୁରି ଅର୍ଥ ହେଇପାରେ।
ଆଜ୍ଞା। ହଁ।
ହେଲେ କର୍ମ କଲେ କ୍ଷୟ ଯିବା,
ଦୁର୍ଜ କ୍ଷୟ ଯିବା।
ହଁ
ଅକର୍ମଟା କଣ?
କଣ?
ଅକର୍ମ କଣ ଆଜ୍ଞା?
ସାର୍, ଅକର୍ମ କିଏ କରିଥିଲେ?
ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା।
ଦେଲା ଦେଲା ଦୋଷା,
ହଁ ବାପା, ନା
ଭ୍ରାତାଶ୍ରୀ,
ଗୋଟାଏ ସ୍ତ୍ରୀର 5ଟା ସ୍ୱାମୀ,
ଲାଗିଯା।
ସତୀ ସତୀ
ସେ କୁଆଡ଼େ ସତୀ।
ହଁ
ହଁ।
ଯା ଟାଣିଆନ, କେମିତିଆ ସତୀତ୍ୱ ତାର ପରୀକ୍ଷା କରିବା।
କାରିଆ ସଭାକୁ ଆଣ।
ଚାଲିଆ।
ଦେଖିବା।
ଭ୍ରାତାଶ୍ରୀ, ଏହି ମୁହୂର୍ତ୍ତରେ ଛୁଟି ଯାଇ ସେ ପାଣ୍ଡବ ଶିବିରେ ନେଇ ଆସି ଦ୍ରୌପଦୀରେ ଆମେ ଦର୍ଶନ କରିବା ତାର ଜାନୁ ଆଉ ଯୌବନ।
ଶିବିର। ହୁଁ।
ଏ ଅନୁକୂଳ ବି
ଆରେ ଯାଅ ନା, ବର୍ତ୍ତମାନ ତାଙ୍କ ଦ୍ରୌପଦୀ ଘରେ ନାହାନ୍ତି, ଲାଟ୍ରିନ୍ ଭିତରେ ପଶିଛନ୍ତି।
କାହିଁକି ରେ କୁହାଯାଇଛନ୍ତି?
ହଁ।
କହୁ ତାଙ୍କ ଦ୍ରୌପଦୀ ଘରେ ନାହିଁ, ସୁଭାଷ ବାବୁ ତାକୁ ନେଇ ଲୁଚେଇ ଦେଲେଣି ତାଙ୍କ ଘରେ।
ଲାଟିନ୍ ଖରାପ ପଇସା।
ଲାଟ୍ରିନ୍ ପୋତି ପକେଇଲେଣି, ଯେତେବେଳେ ଦେଖିବ ଖାଲି ଲାଟ୍ରିନ୍ ପୋତା ହେଇଥିବ।
ଏତେ ଗାନ୍ଧ
ନାଇଁ, ଦ୍ରୌପଦୀ ଅଣା କଲା ମା।
ଆଉ ଏତେ ଗାନ୍ଧ ହଉଛି, ଭାରି ଗାନ୍ଧ ହଉଛି।
ଗାନ୍ଧ।
ବର୍ତ୍ତମାନ ଆମ ଧର୍ମରୁ ଧର୍ମାନ୍ତରଣ କରାଯାଉଛି,
ହଁ, ଧର୍ମାନ୍ତୀକରଣ।
ହଁ
ଧର୍ମାନ୍ତୀକରଣ କରାଯାଉଛି।
ହଁ
କହୁଛନ୍ତି ତମ ପୁରାଣ ଭୁଲ, ତମର ଗୋଟାଏ ସ୍ତ୍ରୀର 5ଟା ସ୍ୱାମୀ।
ହଁ
ହଁ।
ଆମ ଧର୍ମକୁ ପଳେଇ ଆସ,
ହଁ
ପଳେଇ ଆସ।
ଟଙ୍କା ଦବୁ। ଖ୍ରୀଷ୍ଟିଆନ ମାନେ କହୁଛନ୍ତି 5 ଲକ୍ଷ ପାଇବ, ସନାତନ ଧର୍ମ ଛାଡ଼ିଦିଅ, ଏ ଭୁଲ ଧର୍ମ।
ପାଇବ। ଛାଡ଼ିଦିଅ। ହଁ
ବାପା, ଧର୍ମ ଚେଞ୍ଜ କର।
ମୋ ହାବୁଡ଼େ ପଡ଼ନ୍ତେ
ହଁ। ଆମେ ରଖନ୍ତୁ ବାଡ଼ି ସାବାଡ଼ କରିଦିଅ।
କଣ ତମେ ଜାଣିଛ ହେ ଆମ ଧର୍ମ ଭୁଲ?
ହଁ
ହଁ।
କାହାରେ 5? ମୁଁ ପଚାରିବି, ତାଙ୍କର 5ଟା ସ୍ୱାମୀ ନୁହଁ?
କାର
ଛାଡ଼।
ସମସ୍ତଙ୍କର ଦୁନିଆରେ 5 ସ୍ୱାମୀ।
ଏ ନା, ଗୋଟିଏ
ସାରେ? ସାର୍, ସବୁ କେବେ ସେ କଥା କହିବେ ସାର୍, ମୋ ସଞ୍ଜୟ କରି କଥାବାର୍ତ୍ତା କର
ନା।
ଆଉ
ସଞ୍ଚୟ କରିବ।
ହଁ,
ସାର୍। ଆପଣଙ୍କର ପାଞ୍ଚଟା।
ମୁଁ କଣ କରିବି, ଗୋଟେ ଗୋଟେ କଥା ତ ବାହାରି ପଡୁଛି।
ହଁ ବା, ବାହାରିବ ଆଉ।
ତେଣୁ କେମିତି କେହି ଆମେ ପୁରୁଷ ନୁହଁ ଆଜ୍ଞା।
ହଁ। କେମିତି?
ଆଉ
ପୁରୁଷ ଜଣେ,
ହଁ ହଁ,
ଯାଉନା ବାଛୁ।
ଯିଏ ଗଛ ଲତା ପୃଥିବୀ ସବୁ ସୃଷ୍ଟି କରିଛି, ସେଇ ଏକମାତ୍ର ହଉଛନ୍ତି ପୁରୁଷ।
କରିଛି। ପୁରୁଷ।
ଆମେ
ପୁରେଶ୍ୱର।
ଆମେ ଜୀବ, ଜୀବ ମାତ୍ରା ହିଁ ସ୍ତ୍ରୀ।
ହଁ। ସ୍ତ୍ରୀ।
ଯାଉନା ବାଛୁ।
ଅଭିରାମଙ୍କ ବୋଉ ଦିନେ କହିଲା,
କହିଲା।
ଓହୋ ଓହୋ,
କାନ୍ଦିଲା,
ବାବାଜୀ ହେଲୁ,
ଅଭିରାମ
ଅଭି।
ଅଭିନୟ।
ତୁ ମତେ ଛାଡ଼ି ବାବାଜୀ ହେଇଯିବୁ।
ଅଭିନୟ ସୁନ୍ଦର।
ହଁ ମା, ହଁ
ହେ ଅଭିନ୍ନ ସୁନ୍ଦର,
ତୋତେ ବାହା ହେଲେ ଭଗବାନ
ମା, ମା,
ନାଇଁ ରେ, ତୋ ମୁଣ୍ଡରେ ଦୋଳ ମୁକୁଟ ଦେଖିବି।
ଓହୋ,
ଦେଖିବି ମୁଁ।
ଦେଖିବି, ବନ୍ଧା ହବ, ମୁଁ ଦେଖିବି।
ମୁଁ ପୁରା ମାରେ
ତୁ କେମିତି ବାବାଜୀ
ହଁ ହଁ,
ପୁଅ ଝିଅଙ୍କ ମୁଣ୍ଡରେ ଦୋଳ ମୁକୁଟ ଦେଖିଦେଲେ ମା ବାପ ଖୁସି ହଉ।
ଖୁସି ହନ୍ତି।
ଖୁସି ହେଇଯାନ୍ତି।
ଅଭିରାମ ବାବା କହିଥିଲେ,
ବାହା ବେଦୀରେ।
କଣ କହିଥିଲେ?
କହିଲେ ବୋଉ
ହଁ,
ହଁ,
ବା ହେଲେ ସିନା ଦିନେ ଦୋଳ ମୁକୁଟ ପିନ୍ଧିବି,
ଏ
ସବୁଦିନ ବାହା ହଉଛି।
ସବୁଦିନ ଲୋ ବୋଉ ମୋ ମୁଣ୍ଡରେ
ମୋ ମୁଣ୍ଡରେ ଜଳ
ଜଳ ମୁକୁଟ ଦେଖିବି।
ଜଳ ବାମୁକୁଟ
ପୁରା ସବୁଦିନେ ବାହା ହେବି।
ବାହା ହେଇଛି।
କୋଇଲି ମାଳିକାରେ
ହଁ।
ହଁ
କଲା ଲୋ କୋଇଲି ମାତୃଗର୍ଭେ
ହଁ ହଁ। ହେ
ମାତୃ କରିଦେଲେ। କୋଇଲି ମାଳିକାରେ କହିଲେ ପୁରା ବୋଉ ମୁଁ ବାହା ହେଇଛି। କହିଲେ ହରେ ତୁ ବାହା ହେଇଛୁ ନା?
ହଁ ହଁ
ହଁ। ଆପଣମାନେ କିଏ ନ ବାହା ହେଇଛନ୍ତି?
ହଁ।
ସମସ୍ତେ ଦ୍ୱିତୀୟ ବିବାହ।
ହେଇଛି।
ହଁ
ମୋ ଝିଅମାନେ ଯେତେ ବଇଛ ଶୁଣ, ତମେ ବାହା ହେଇଥିଲ ପୁଣି ଥର ବାହା ହବ।
ହଁ, ପୁଣି ବାହାଘର।
ହେଇଛି।
ଆଉ ମା ମାନେ ସମସ୍ତଙ୍କର ଯୋଡ଼ିଏ ସ୍ୱାମୀ।
ହଁ
ହଁ
ଆଉ ଆପଣମାନେ
ହଁ।
ହଁ, ବାହା ହେଇଛନ୍ତି।
ସମସ୍ତେ ବି ବାହା ହେଇଛନ୍ତି।
ସମସ୍ତେ
ସମସ୍ତେ ବାହା ହେଇପାରିବ
ଯଦି ନ ହେଇଛନ୍ତି
ଯୋଡ଼ିଏ ଗଲା।
ଆଜ୍ଞା।
ହଁ ଆଜ୍ଞା।
ପୁରୀକି ଯିବେ, ଜଗନ୍ନାଥ ମନ୍ଦିରରେ
ହଁ।
ହଁ, କଣ
ଆପଣ କଣ କହନ୍ତି? ଏ ଜଗନ୍ନାଥ ସ୍ୱାମୀ ନୟନ
ଜଗନ୍ନାଥ
ନୟନ ପଥଗାମୀ ଭବ ତୁମେ।
ପଥ କାଇଁ?
ଭବ ତୁମେ? ତମେ ତ ପୁରୁଷ ଗୁଡ଼ାକ, ସ୍ୱାମୀ କାହିଁ କର?
ତମେ ତ ଆମେ ସବୁ ପୁରୁଷ,
ହଁ।
ପୁରୁଷ
ସିଏ ତ ପୁରୁଷ, ତାକୁ କଣ କହୁ ସ୍ୱାମୀ?
ହୁଁ।
ସ୍ୱାମୀ କାହିଁ?
ସେଇ ହଉଛନ୍ତି ଆମ ସମସ୍ତଙ୍କ ସ୍ୱାମୀ।
ହଁ, ସ୍ୱାମୀ ନା।
ସ୍ୱାମୀ ଜଗତର ସ୍ୱାମୀ ସେ
ତେଣୁ ମାତୃଗର୍ଭ ବେଦୀ ସିନା ପରମ ବରକୁ ଯିବ କନ୍ୟା
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ପ୍ରକୃତି କୁଣିଆ। ଆଜ୍ଞା ମାତୃଗର୍ଭ ବେଦୀ ବୋଲୁଥିଲେ, ମା ଗର୍ଭ ଭିତରେ ଯେତେବେଳେ 10 ମାସ ହେଇଯିବ
ହଁ,
ହେଇଗଲା
ସେଇଦିନ ବାହାଘର ହବ।
ବାହାଘର।
ପରମ
ପରମ ବରକୁ ଆମେ କନ୍ୟା।
ଜୀବ କନ୍ୟା
ହଁ,
ପରମାତ୍ମା ଭଗବାନ ଯିଏ ଆମକୁ ଜୀବନ ନ୍ୟାସ ଦେଲେ ସେଇ ଆମ ସ୍ୱାମୀ।
ଦେଲେ ସ୍ୱାମୀ।
ସେଦିନ ହାତ ଗଣ୍ଠି ପଇଲା। ଆଉ କୁଣିଆ କିଏ?
ଆହା, କିଏ
ପୁଣିଆ ହେଇକି ଯାଉ।
ବରଯାତ୍ରୀ କିଏ?
କିଏ?
ହଁ,
ପ୍ରକୃତି ଗୁଡାକ କୁଣିଆ।
କୁଣିଆ।
ଆଜ୍ଞା ସେଠି ନନା ବଇଛନ୍ତି ଆଗରେ, ସେଠି କୋଉ ନନା ବାହାଘର କରେ?
ହଁ,
ଆରେ କୋଉ ନା ସାରେ, କୋଉ
ଆଉ ମନ୍ତ୍ରଟା କଣ ଆଜ୍ଞା?
ମନ୍ତ୍ର କଣ?
ମନ୍ତ୍ରରେ?
ଚେତନା
କୋଉ ମନ୍ତ୍ରରେ?
ସେଠି ଏ ମନ୍ତ୍ର ଚଳିବନି ଯଥା ରାବଣସ୍ୟ,
ମନ୍ଦୋଦରୀ
ମନ୍ଦୋଦରୀ ହବନି।
ସେଠି ହଂସ ମନ୍ତ୍ର।
ହଂସ।
ହଁ,
ହଂସ
ହଂସ ମନ୍ତ୍ରରେ ଏକା ନନା
ନନା ଚେତା ନନା
ଚେତନା
ଚେତନା ପୁରୁଷ ଇଏ ଜୀବ କନ୍ୟାକୁ
ଚେତା ନନା। ହଁ ହଁ,
ପରମ
ପରମାତ୍ମା ବରକୁ ଆଜି ଛନ୍ଦି ଦିଏ। ଆଉ ଏ ଜୀବ କହିକିରି ଆସେ, ସ୍ୱାମୀ ମତେ ଅନ୍ଧକାରରୁ ବାହାର କରିଦିଅ,
ଆସେ। ହଁ,
ଆଲୋକ ଦିଅ।
ଆଲୋକ ଦେଖା।
ମୁଁ ଗଲେ ତମ ନାଁ ଜପିବି।
ହଁ
ଜପିବି।
ଯେମିତି ମାୟା ବନ୍ଧନକୁ ଆଇଲା,
ହଁ
ଆସିଲା।
ମା କ୍ଷୀର ପାଟିରେ ପଶିଲା,
ହଁ।
ଛୁଆ ବୋଲତରା ସବୁ ଗଲା ପାସର
ହଁ,
କୁଆଡେ ଗଲା?
ପାଶୋରି ଗଲା
ଆଉ ପୁରୀ ଗଲେ ସେଇ ଆମର କେବଳ ହଉଛନ୍ତି ସ୍ୱାମୀ।
ସ୍ୱାମୀ ନା।
ସ୍ୱାମୀ ନା।
ସିଏ ନାରୀ ପୁରୁଷ ବ୍ରହ୍ମ ହଉଛି ସବୁ ଅଧେ ଅଣ୍ଡିର।
ହଁ
ଅଧେ ମାଇ।
ଅଧେ ମାଇ।
ତେଣୁ ଜଗନ୍ନାଥ ଦେଖିବେ ବସଣି ପିନ୍ଧି ନାରୀ,
ହଁ,
ହଁ
ହାତ ନାହିଁ ହାତ ଅଛି,
ହଁ,
ହଁ।
ଗୋଡ଼ ନାହିଁ ଗୋଡ଼ ଅଛି।
କିରେ, ଗୋଡ଼ ପୁଣି ଅଛି।
ଗୋଡ଼।
ତାର ଗୋଡ଼ ନାହିଁ,
ହଁ
ହଁ,
ଚାଲିକି ଯାଇନଥିଲା କାଞ୍ଚି ଅଭିଯାନକୁ,
ହଁ।
ଆଉ କଣ
ହାତ ନାହିଁ ଦାସିଆ ବାଉର ନଡ଼ିଆ ନେଇନାହିଁ।
ହୁଁ, ନେଇଥିଲା।
ତେଣୁ ସେଇ ଏକମାତ୍ର ଭଗବାନ ପରମାତ୍ମା ପୁରୁଷ। ଆମେ ଦୁନିଆରେ ସମସ୍ତେ ଜୀବ।
ଯିବ?
ତେଣୁ ଜୀବର ପାଞ୍ଚଟା ସ୍ୱାମୀ କଣ?
ହଁ, ସ୍ୱାମୀ କଣ? ପୃଥିବୀ।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ଏକ, ଦୁଇ, ତିନି, ଚାରି, ପାଞ୍ଚ,
ତେଣୁ ସଜ୍ଜନ ତେଜ, ବାୟୁ, ଆକାଶ।
ଆଜ୍ଞା,
ସେ ଦ୍ରୌପଦୀ ଆମେ ସମସ୍ତେ
ହଁ ହଁ।
ଦ୍ରୌପଦୀ ପୃଥିବୀ ଆପ ତେଜ ବାୟୁ ଆକାଶ।
ଆଜ୍ଞା। ସୂର୍ଯ୍ୟଙ୍କର ଗୋଟେ ପୁଅ, ସୂର୍ଯ୍ୟ କିଏ?
ହଁ
କିଏ?
ଧର୍ମ।
ହଁ
ତେଣୁ ପବନ ପୁଅ,
ହଁ,
ହଁ ହଁ।
ଆମ ଦେହରେ ପବନ ନାହିଁ, ପବନକୁ ଛାଡ଼ିଲେ ଆମେ ବଞ୍ଚିବା?
ନା।
ତେଣୁ ଏ ଯୋଉ ପାଞ୍ଚ ଜଣ ସେ ପରା ପଞ୍ଚଭୂତ।
ହଁ, ପଞ୍ଚଟା ଭୂତ ଆମେ।
ତେଣୁ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। କୋଉ ଖ୍ରୀଷ୍ଟିଆନ ଅଛ ଆକୁ କାଟି ପାରିବ?
ହଁ, କାଟିଲ ଏଇଟା।
କାଟିଲ
ଆଉ କଣ ଭୁଲ ହେଇଯାଇଛି?
ଇଏ।
ପୁରାଣ ମାଧ୍ୟମରେ ଲେଖା ହେଇଛି, ତାକୁ ଆମକୁ ବୁଝିପାରିଲେ ହବ ଏ ଆଧ୍ୟାତ୍ମିକର କଥା।
ଆଜ୍ଞା, କଥା।
ତେଣୁ ବାବୁମାନ ଯୋଉଦିନ ଦ୍ରୌପଦୀ କାହିଁ କହିଯାଉଛି
ଆଜ୍ଞା, କାହିଁ
ହୁଁ, ଦ୍ରୌପଦୀ।
ଅକର୍ମଟା କଣ ସେଇଗୁଡ଼ା ଦ୍ରୌପଦୀକି ଯୋଉଦିନ ଟାଣି ଆଣିଲେ କୁରୁସଭାକୁ,
ହଁ,
ହଁ,
ଦୁଶାସନ।
ଦୁର୍ଯ୍ୟୋଧନ ହସିଲା, କହିଲା ରେ ଭାଇ
ହଁ
ଭ୍ରାତାଶ୍ରୀ
ଧନ୍ୟବାଦ।
ହଁ, ଦେଖା ଦେଖା।
ଟାଣି ଆଣିଲେ।
ଶ୍ରୀକ୍ଷେତ୍ର ଯାଇ ଦେଖିବୁ।
ସେ କହୁନ
ହଉ ହଉ ହଉ, ଟୋକନ ଲଗେଇଲୁ। ହଁ,
ସେ କହୁନ ଗୋଟେ ରଙ୍ଗୀନ ଗୀତ ବୋଲିବାକୁ ଦେଖା।
ଓହୋ,
ସେ କହିକିରି ଗଲେ ପୁରା।
ନା ଯା।
ଆଚ୍ଛା ହଉ।
ସିଏ ପିଲାଟି ଯେତେ ଗୀତ ବୋଲିଛି, ଆମର ଗୋଟେ ହଉ ଟିକେ ଆଧୁନିକ କଣ ଅଛି ଜାଣିଛୁ?
ହଁ।
ଆମେ ତ ସବୁ ବୁଢା ହେଲୁଣି, ଆଧୁନିକ ସେ ଛୁଆ ବୋଲିବେ ନା ଆଉ। ହଉ ହଉ,
ଆମେ ଆଉ କଣ ବୟସ। ହେ ମତେ ବୋହୁ କରି ନେଇ ଯାରେ ତୁ ରଙ୍ଗିଲା ଟୋକା,
ବୋହୁ।
ହଁ,
ଆଜ୍ଞା ଜଗନ୍ନାଥ ସଂସ୍କୃତିକି ନିଅନ୍ତୁ।
ନିଅନ୍ତୁ।
ତୋର ମୋର ଯୋଡ଼ି ସୁନ୍ଦର,
ଆଜ୍ଞା ଆଜ୍ଞା।
ହାତ ଧରି ଚାଲୁଥା, ମତେ ବୋହୁ କରି ନେଇ ଯାରେ ତୁ ରଙ୍ଗିଲା ଟୋକା, ମତେ ବୋହୁ କରି ନେଇ ଯାରେ ରଙ୍ଗିଲା ଟୋକା, ତୋର ମୋର ଯୋଡ଼ି ସୁନ୍ଦର, ହାତ ଧରି ଚାଲୁଥା, ମତେ ବୋହୁ
ଇରେ ହେ,
କୋଉ ଦୁନିଆରୁ ଆସିଲ ବନ୍ଧୁ, ଧୀରେ ଧୀରେ ପ୍ରେମ ହେଲା। ଦୁନିଆରୁ ଆସିଲ ବନ୍ଧୁ, ଧୀରେ ଧୀରେ ପ୍ରେମ ହେଲା। ଆମ ଭିତରେ କିଛି ଅଛି କି ଜଗୁ ଅଟୋବାଲା? ଆମ ଭିତରେ କିଛି ଅଛି କି ଜଗୁ ଅଟୋବାଲା? ଆଖିରେ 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 ସପନର ନାୟିକା, ମତେ ବହୁ ବାପା।
ଇରେ ହେ, ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗିବ।
ଆରେ କାଇଁ ସେମିତି ହଉଛୁ କାଇଁ?
ମେଘ ସବାରିରେ ଆସିବ ଫେରି, ଆକାଶେ କି ରଙ୍ଗ ଲାଗିଲା। ମେଘ ସବାରିରେ ଆସିବ ଫେରି, ଆକାଶେ କି ରଙ୍ଗ ଲାଗିଲା। ମେଘ ସବାରିରେ ଆସିବ ଫେରି, ଆକାଶେ।
ଇରେ କିଏ କାହିଁ କହୁଛୁ?
ସାରେ ମାଧବ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।